ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ଫେସବୁକ୍ ଆକାଉଣ୍ଟ ପରମାନେଣ୍ଟ ସବୁଦିନ ପାଇଁ ଡିଲିଟ୍ କେମିତି କରନ୍ତି। ଫେସବୁକ୍ରେ ନୂଆ ଅପଡ଼େଟ୍ ଆସିବା ପରେ ପ୍ରୋସେସ୍ ପୁରା ଚେଞ୍ଜ ହେଇସାରିଛି। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ନୂଆ ପ୍ରୋସେସ୍ ବତେଇବି, ଅତି ସହଜରେ ନିଜର ଫେସବୁକ୍ ଆକାଉଣ୍ଟ ସବୁଦିନ ପାଇଁ ଡିଲିଟ୍ କରିନେଇ ପାରିବେ। ଯଦି ଆପଣ ନିଜର ଫେସବୁକ୍ ଆକାଉଣ୍ଟ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣ ଜାଣିନାହାନ୍ତି କେମିତି ଡିଲିଟ୍ କରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଫେସବୁକ୍ ଆକାଉଣ୍ଟ କେମିତି ପରମାନେଣ୍ଟ ସବୁଦିନ ପାଇଁ ଡିଲିଟ୍ କରିବେ। ଏଥିପାଇଁ ଫେସବୁକ୍ ଆପ୍ ଓପନ୍ କରିବେ। ଓପନ୍ କଲା ପରେ ତାପରେ ଏଠି ଏଇ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବି, ସେଟିଂ ଅପସନ୍ରେ କ୍ଲିକ୍ କରିବି। ସେଟିଂ ଅପସନ୍ରେ କ୍ଲିକ୍ କଲା ପରେ ଆକାଉଣ୍ଟ ସେଣ୍ଟର ଉପରେ କ୍ଲିକ୍ କରିବି। ତାପରେ ଏଠି କଟ୍ କରିନେବି। ତଳେ ଦେଖିବେ ଅପସନ୍ ଅଛି ପର୍ସନାଲ୍ ଡିଟେଲ୍ସ, ସିଲେକ୍ଟ କରିବି। ତଳେ ଅପସନ୍ ଅଛି account ownership and control, select କରିନେବି। ଡିଆକ୍ଟିଭେସନ୍ ଅର୍ ଡିଲେସନ୍ ସିଲେକ୍ଟ କରିବି। ତାପରେ ଏଠୁ ପ୍ରୋଫାଇଲ୍ ସିଲେକ୍ଟ କରିବାର ଅଛି। ଯେମିତିକି ଆପଣ ଦେଖିପାରୁଛନ୍ତି, ପ୍ରୋଫାଇଲ୍ ସିଲେକ୍ଟ କରିବି। ତାପରେ ଏଠି ଆପଣଙ୍କୁ ଦୁଇଟି ଅପସନ୍ ମିଳିବ, ଡିଆକ୍ଟିଭେଟ୍ ଆକାଉଣ୍ଟ, ଡିଲେଟ୍ ଆକାଉଣ୍ଟ। ଯଦି ଆପଣ କିଛି ଦିନ ପାଇଁ ଡିଆକ୍ଟିଭେଟ୍ କରିବା ପାଇଁ ଚାହୁଁଥିବେ, ଡିଆକ୍ଟିଭେଟ୍ କରିପାରିବେ। ଡିଲେଟ୍ କରିବା ପାଇଁ ଡିଲେଟ୍ ଆକାଉଣ୍ଟ ସିଲେକ୍ଟ କରିବି। କଣ୍ଟିନ୍ୟୁରେ କ୍ଲିକ୍ କରିବି। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଟିକେ ୱେଟ୍ କରିବି। ଯେମିତିକି ଏଠି ଆପଣ ଦେଖିପାରୁଛନ୍ତି, ଲୋଡ଼ିଂ ହେଉଛି, ତ ୱେଟ୍ କରିନେବି। ମୁଁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ପ୍ରୋସେସ୍ କ'ଣ ବତେଇବି, କେମିତି ଆପଣ ଫେସବୁକ୍ ଆକାଉଣ୍ଟ ଡିଲିଟ୍ କରିବେ। ତାପରେ ଦେଖିବି ଡିଲିଟିଂ ୟର୍ ଫେସବୁକ୍ ଆକାଉଣ୍ଟ। ଆପଣଙ୍କର ଯଦି ଫେସବୁକ୍ ପେଜ୍ ଥିବ, ପେଜ୍ ମଧ୍ୟ ଡିଲିଟ୍ ହେଇଯିବ, ମନେ ରଖିବେ। କଣ୍ଟିନ୍ୟୁରେ ପୁଣି କ୍ଲିକ୍ କରିବି। ତାପରେ ରିଜନ୍ ପଚାରିବ, ଯେକୌଣସି ରିଜନ୍ ଆପଣ ଏଠୁ ସିଲେକ୍ଟ କରିନେବେ। ତାପରେ କଣ୍ଟିନ୍ୟୁରେ ପୁଣି କ୍ଲିକ୍ କରିବେ। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ତାପରେ ଏଠି ପୁଣି କଣ୍ଟିନ୍ୟୁ କରିବେ ଆଉ ଟିକେ ୱେଟ୍ କରିବେ। ଯେମିତିକି ଏଠି ପ୍ରୋସେସ୍ ହେଉଛି ପରମାନେଣ୍ଟ ଡିଲେଟ୍ ଆକାଉଣ୍ଟ। ଯଦି ଆପଣ ତଳକୁ ଆସିବେ, ଏଠି ଆପଣ ଦେଖିପାରିବେ ଅପସନ୍ ଆସୁଛି। ଏଠି ଆପଣ ଦେଖିପାରୁଛନ୍ତି ଏକ୍ସପୋର୍ଟ ୟର୍ ଇନଫର୍ମେସନ୍। ଯାହା ବି ଆପଣ ଫେସବୁକ୍ରେ ସେୟାର କରିଛନ୍ତି, ଆକାଉଣ୍ଟ ଡିଲିଟ୍ କରିବା ଆଗରୁ ଯଦି ଆପଣ ଚାହିଁବେ, ଡାଉନଲୋଡ଼ କରିପାରିବେ ଡେଟା। ଠିକ୍ ଅଛି, ପୁଣି କଣ୍ଟିନ୍ୟୁରେ କ୍ଲିକ୍ କରିବି। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ପୁଣି ୱେଟ୍ କରିବି। ଯେମିତିକି ଆପଣ ଦେଖିପାରୁଛନ୍ତି, ଏଠି ଲୋଡ଼ିଂ ହେଉଛି, ତ ୱେଟ୍ କରିନେବା। ତାପରେ ନିଜ ଫେସବୁକ୍ ଆକାଉଣ୍ଟର ପାସୱାର୍ଡ଼ ଏଠି ଏଣ୍ଟର କରିନେବେ। ପାସୱାର୍ଡ଼ ମୁଁ ଏଣ୍ଟର କରିନେଉଛି। କଣ୍ଟିନ୍ୟୁରେ କ୍ଲିକ୍ କରିବି। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ପୁଣି ୱେଟ୍ କରିବି। ଯେମିତିକି ଫ୍ରେଣ୍ଡ, ଏବେ ଆପଣ ଦେଖିପାରୁଛନ୍ତି କନଫର୍ମ ପରମାନେଣ୍ଟ ଆକାଉଣ୍ଟ ଡିଲେସନ୍। ତଳେ ଅପସନ୍ ଅଛି ଡିଲେଟ୍ ଆକାଉଣ୍ଟ। ଡିଲେଟ୍ ଆକାଉଣ୍ଟରେ କ୍ଲିକ୍ କରିବେ, ଆପଣଙ୍କ ଫେସବୁକ୍ ଆକାଉଣ୍ଟ ଡିଲେଟ୍ ହେଇଯିବ। କିନ୍ତୁ ମନେ ରଖନ୍ତୁ, ଯେମିତିକି ଆପଣ ଏଠି ଦେଖିପାରିବେ, ଆଫ୍ଟର 30 ଡେଜ୍, ମାନେ ସାଙ୍ଗେ ସାଙ୍ଗେ ଡିଲେଟ୍ ହେବନି। 30 ଦିନ ପରେ ଆପଣଙ୍କ ଫେସବୁକ୍ ଆଇଡି ପରମାନେଣ୍ଟ ଡିଲେଟ୍ ହେଇଯିବ। ଏବେ ଡିଆକ୍ଟିଭେଟ୍ ରହିବ, 30 ଦିନ ପରେ ଡିଲେଟ୍ ହେବ। ଯଦି ଆପଣ ଡିଲେଟ୍ କରିବା ପାଇଁ ଚାହୁଁଥିବେ ପରମାନେଣ୍ଟ, ତାହେଲେ 30 ଦିନ ଭିତରେ ନିଜର ଫେସବୁକ୍ ଆଇଡି ଲଗ୍ଇନ୍ କରିବେନି। ଯଦି ଆପଣ ଲଗ୍ଇନ୍ କରିବେନି 30 ଦିନ ପର୍ଯ୍ୟନ୍ତ, ଆପଣଙ୍କ ଫେସବୁକ୍ ଆଇଡି ପରମାନେଣ୍ଟ ସବୁଦିନ ପାଇଁ ଡିଲେଟ୍ ହେଇଯିବ ଡିଲେଟ୍ ଆକାଉଣ୍ଟରେ କ୍ଲିକ୍ କଲା ପରେ। ତ ଶେଷ ପର୍ଯ୍ୟନ୍ତ ପ୍ରୋସେସ୍ କ'ଣ ମୁଁ ଆପଣଙ୍କୁ ଜଣାଇଦେଲି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।